ଆଜି ଆମର ଭୋଜି ହେଉଛି। ଆମେ ନୂଆ ବର୍ଷରେ ସୋମବାର ପଡ଼ିଥିଲା ବୋଲି ଆମେ ଭୋଜି କରିନଥିଲୁ। ଆଜି ବୁଧବାର, ଆଜି ଆମେ ଭୋଜି କରୁଛୁ ସମସ୍ତେ ମିଶିକି। ଦେଖନ୍ତୁ, ଅଲରେଡ଼ି ଆମେ ମାଛ କରିଦେଇଛୁ। ଏବେ ଆମର ଚିକେନ୍ ବସିଛି ଆଉ ଭାତ ହେଇଗଲାଣି। ଏଠି ପତ୍ର ଘୋରା ହେଇଛି, କଦଳୀ ପତ୍ର। ଚିକେନ୍ ପାଇଁ ପ୍ରିପେୟାର ଚାଲିଛି। ଆଉ ସେଠି ମୋର ଗୋଟେ ଯାହା ହେଇଛି, ମାଛ କରୁଛନ୍ତି।
ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଗାଁରେ ଆଜି ନୂଆ ବର୍ଷ ପାଳନ ହେଉଛି। ଆଉ ଦେଖୁଥିବେ, ହେଇ କ'ଣ କରୁଛନ୍ତି ସବୁ। ଏଇ ମୋ ଝିଅର ହେଇ କ'ଣ ତାର
ଏଇଟା ମୋ ଝିଅ କାଢିଦେଲା, ଏଇଟା କାଢିଦେବା କଥା ନୁହେଁ।
ଆମର ସେଠି ଅଣ୍ଡା ହେଉଛି, ଦେଖନ୍ତୁ। ସେଠି ଅଣ୍ଡା ପାଇଁ ପ୍ରିପେୟାର ଚାଲିଛି। ଏଠି ହେଇ ଚିକେନ୍।
କର।
ଅଣ୍ଡା ଆଉ ଚିକେନ୍ ଚାଲିଛି। ଦୁଇଟା ଚୁଲି ନାଗିଛି ଆମର। ଭଲ ମଜାରେ ଭୋଜିଟା ଚାଲିଛି। ଏଠି ଅଣ୍ଡା ଅଛି, ଆଳୁ, ଚିକେନ୍। ସେଠି ମସଲା କଷା ଚାଲିଛି ଅଣ୍ଡା ପାଇଁ। ଏଠି ଚିକେନ୍ ଅଲରେଡ଼ି କଷା ହେଉଛି। ଅଣ୍ଡା ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଖାଲି ଚିକେନଟା ବାକି ରହିଲା। ଚିକେନ୍ ହେଇଗଲେ ଦେଖେ। ଆମର ଜୋରସେ ଖାଇବା ପିଇବା ଚାଲିଛି, ବଡ଼ା ଚାଲିଛି। ହଁ, ହାଇ ଟିକେ କରିଦିଅ। ଆମର ବଣ ଭୋଜିର ଆୟୋଜନ ଚାଲିଥିଲା, ଜୋରସେ ବଡ଼ା ଚାଲିଛି, ଦେଖନ୍ତୁ। କିଏ ଖାଇବ ଆସ, ଆପଣମାନେ ବି ଆସନ୍ତୁ ଖାଇବେ। ଆମର ଏବେ ରେଡ଼ି ହେଇଗଲା, ଏବେ ଆମ ପାଳି ପଡ଼ିଲା। ମୁଁ ଗୋଟେ ଡିଗିସିରେ ଧରି ଦେଇଛି।
ଘର ଜାଣି।
ହ୍ୟାଲୋ, ଦେଖୁଥିବେ ଆମର ଘରଣୀ ମାନେ ସବୁ ଫିଷ୍ଟ କରୁଥିଲେ, ନୂଆ ବର୍ଷର ଫିଷ୍ଟ ଆଜି। ଆଉ ଆମ ପାଇଁ ବଳେଇକି ନେଇକି କେମିତି ଆସୁଛନ୍ତି ଦେଖନ୍ତୁ। ଏଇ ଆମେ ଖାଇଦେବା ଦୁଇଟା, ଆଉ କ'ଣ କରିବା, ଖାଇଦେବା। ଆଉ ମାଛ, ଅଣ୍ଡା, ଚିକେନ ତିନି ପ୍ରକାର ଲେଖା କରିଥିଲେ ନୂଆ ବର୍ଷରେ, ଜଳେଇଦେଲେ ଆଉ।